କାଳୀପୂଜାର ମୁଖ୍ୟ ତୋରଣ ପାଣିକୋଇଲିରୁ ଯାଜପୁରକୁ ହେଉଛି ପ୍ରଥମ ଷ୍ଟେଟ୍ ବ୍ୟାଙ୍କ ପାଖରେ ହେଇଛି। ଆମର DD market କାଳୀ ପୂଜା କମିଟି ମୁଦ୍ରିକା ପ୍ରଦାନ। ଜଗନ୍ନାଥ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ ମୁଁ ଏବେ ଘରୁ ବାହାରି ଆସିଲିଣି। ଯାହାକି ଏବେ ସମୟ ପ୍ରାୟ ହେବ 11ଟା ହେବ। ଦେଖିପାରୁଥିବେ କେତେ ଖରା ବି ହେଉଛି। ଇଏ ହେଉଛି ଜାଗା ହେଉଛି, ଇଏ ହେଉଛି ପାଣିକୋଇଲିରୁ ଟିକେ ଦୂରକୁ ମୁଁ ପଳେଇ ଆଇଲିଣି। ଯାଇକି ଏବେ ଯାଜପୁର ରୋଡ଼ ମୁଁ ଏବେ ବାହାରିଛି। ଯାଇକି ଯିବା, କିଛି କାମ ଅଛି ଯାଜପୁର ରୋଡ଼ରେ। କାମ ସାରିକି ଆମେ କାଳୀ ମାତାକୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା ସମୟ ବିଳମ୍ବ ନ କରି। ଦେଖିପାରୁଥିବେ ଇଏ ହେଉଛି ପାଣିକୋଇଲି ଯିବା ରାସ୍ତା, ଯାଇକି ପାଣିକୋଇଲି ରୋଡ଼ ଯିବା ରାସ୍ତା ଇଏ ହେଉଛି। ଦେଖିପାରୁଥିବେ ଏପଟେ ସବୁ ଶସ୍ୟ ଶ୍ୟାମଳା କ୍ଷେତ ସବୁ ଭରିପୂର୍ଣ୍ଣ ହେଇକି ଅଛି। ଆଉ ଦେଖିପାରୁଥିବେ ଏଇ ବାଟେ ଆମେ ଏବେ ଯିବା। ଯାଇକି ଦେଖିପାରୁଥିବେ ଜାଗା ଜାଗା ସବୁ କାଳୀ ପୂଜା। ଯାହାକି ଦେଖିପାରୁଥିବେ ଆମେ ଯାଜପୁରରେ ଆସିକି ପହଞ୍ଚିଗଲୁ। ଯାହାକି ଯାଜପୁରର କାଳୀ ପୂଜାର ମୁଖ୍ୟ ତୋରଣ ଗେଟ୍ ବହୁତ ଆକର୍ଷଣ ମଧ୍ୟ ହେଇଛି। ତା ଭିତରକୁ ଏବେ ଯିବା। ଯାହାକି ଦେଖିପାରୁଥିବେ ଏବେ ଆମେ ପହଞ୍ଚିଗଲୁଣି ଯାଜପୁର ରୋଡ଼ରେ। ଦେଖିପାରୁଥିବେ ଇଏ ହେଉଛି ପ୍ରଥମ ଯାହାକି ମେଢ଼ ଏପଟେ ପଶିଲା ମାତ୍ରେ ପାଣିକୋଇଲିରୁ ଯାଜପୁରକୁ ଇଏ ହେଉଛି ପ୍ରଥମ ଷ୍ଟେଟ୍ ବ୍ୟାଙ୍କ ପାଖରେ ହେଇଛି। ଶିବ ପାର୍ବତୀଙ୍କ ନାଗ ନାଗଣୀ ବେଶ। ସୁରେଶାବଦ୍ଧ। ଜଟାୟୁ ଭେଟ। ଯାହାକି ଇଏ ହେଉଛି ଆମର DD market କାଳୀ ପୂଜା କମିଟି। ଯିବା ଭିତରକୁ। ଇଏ ହେଉଛି DD market କାଳୀ ପୂଜା କମିଟି, ଯାହାକି ଅତି ସୁନ୍ଦର ମୂର୍ତ୍ତି ହୋଇଛି। ଚାନ୍ଦିର ମୁକୁଟ ଲାଗିଛି। ମାଣିକକୁ ଜଗନ୍ନାଥଙ୍କର ମୂର୍ତ୍ତିକା ପ୍ରଦାନ, ଯାହାକି ଜଗନ୍ନାଥ ବଳଭଦ୍ର ଯାହାକି ମାଣିକ ଠାରୁ ଲହୁଣୀ ପାନ କରିଥିଲେ। ଏପଟରେ ଦେଖନ୍ତୁ।
କାଞ୍ଚି ଅଭିଯାନ, ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର। ଇଏ ହେଉଛି ରାଧାନାଥ ମାର୍ଗ କାଳୀପୂଜା କମିଟିର ପୂଜା ମେଢ଼, ଯାହାକି ଅତି ସୁନ୍ଦର ତୋରଣ ବନେଇଛନ୍ତି। ଚାଲନ୍ତୁ ଆମେ ଭିତରେ ଯିବା, ଦେଖିବା।
ଭାବ ଥିଲା, ଭାବ ଥିଲା, ଭାବ ଥିଲା।
ଏପଟେ ମଧ୍ୟ ସଜାସଜି ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ରାଧାନାଥ ମାର୍ଗ କାଳୀ ପୂଜା କମିଟି। ଏପଟରେ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଭଜନ ସନ୍ଧ୍ୟା ପ୍ରୋଗ୍ରାମ ହେବ, ଯାହାକି ବହୁତ ସୁନ୍ଦର ଲାଗିଲା ବୁଲିକି। ଚାଲନ୍ତୁ ଯିବା, ଆଉ କିଛି ମୂର୍ତ୍ତି ଦେଖିବା, ଯାହାକି କାଳୀ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଯାହାକି ଦେଖିପାରୁଥିବେ, ଆମେ ଯାଜପୁର ରୋଡ଼ର ଆଉ ଏକ ପୂଜା କମିଟିରେ ପହଞ୍ଚି ଯାଇଛୁ, ଯାହାକି ହେଉଛି ଆର୍ୟନ କ୍ଲବ ପୂଜା କମିଟି, କାଳୀ ପୂଜା କମିଟି। ତାପରେ ଦେଖିବା ଭିତରୁ, ଚାଲନ୍ତୁ ଦେଖିବା, କାଳୀ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଅତି ସୁନ୍ଦର ତୋରଣ ମଧ୍ୟ ବନା ହୋଇଛି। ଏପଟରେ ଦେଖିପାରୁଥିବେ ଚାଣକ୍ୟଙ୍କ ଅପୂର୍ବ ମୂର୍ତ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ମହାଭାରତର ଯୁଦ୍ଧଭୂମିରେ ପାର୍ଥ ସାରଥୀ ଶ୍ରୀକୃଷ୍ଣଙ୍କ ଗୀତାବାଣୀ। ବନ୍ଧୁ ସତ୍କାର, ଯାହାକି ସୁଦାମାଙ୍କୁ ଶ୍ରୀକୃଷ୍ଣଙ୍କ ବନ୍ଧୁ ସତ୍କାର କରୁଛନ୍ତି। ଯାହାକି ଧନପତିଙ୍କ ପାଦାଘାତରେ ଚାଣକ୍ୟ ଭୂମିରେ ପଡ଼ିଥିଲେ। ଶିବ ମାତା ପାର୍ବତୀଙ୍କ ଶୟନର ଅପୂର୍ବ ଦୃଶ୍ୟ। ଦୋଳି ଗୁଡ଼ିକ ପଡ଼ିବାରେ ଲାଗିଛି, ଯାହାକି ଏଇ ସନ୍ଧ୍ୟା ସୁଦ୍ଧା ବୋଧେ ସବୁ ଠିକ୍ଠାକ୍ ହେଇଯିବ। ଥିଲା ଆରିଆନ କ୍ଲବର ପୂଜା, କାଳୀ ପୂଜା କମିଟି, ଯାହାକି ଅତି ସୁନ୍ଦର ତୋରଣ ଦେଖିପାରୁଥିବେ ମୋ ପଛପଟେ। ଯାହାକି ଏବେ ବୁଲିକି ଆଇଲୁ, ଯାହାକି ଏବେ ପ୍ରାୟ ସମୟ ହେଲାଣି ପ୍ରାୟ ଗୋଟେ ଯାଇକି କିଛି ଥଣ୍ଡା କିଛି ପୁଣି ଆଉ ଦୁଇ ଆଉ ମେଢ଼ ବୁଲିବା ଦେଖିବା। ଲେମ୍ବୁ ଚୁପୁଡ଼ିଲେ ନା। ମୀନା ବଜାର ପୂଜା କମିଟି, ଯାହାକି ଅତି ସୁନ୍ଦର ମୂର୍ତ୍ତି ହୋଇଛି ମାଙ୍କର। ଯାହାକି ମାଙ୍କର ନୀତି ଏବେ ଆସିଲା। ମାଙ୍କର ନୀତି। ଯାହାକି ମାଙ୍କର ନୀତି ଏବେ ଦିଆଯାଉଛି। ଠାକୁର କେତେ ଦିନ ରହିବେ? 6 ଦିନ। 6 ଦିନ, 6 ତାରିଖ ବେଳକୁ ବୋଧେ। ଯାଇକି ଆଜିର ବ୍ଲଗ୍ଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯାଇକି ଆଜି ତ ଟାଇମ୍ ହେଇଗଲାଣି, ଏବେ ଘରକୁ ବାହାରିଛି ଯିବା ପାଇଁ। ଯାଇକି କିଛି କାମ ଥିଲା ଯାଜପୁର ରୋଡ଼ରେ, ସେଠି ସାରି ଦେଇକି ଯାଇକି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିକି ଏବେ ବାହାରିଛି ଘରକୁ। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆହୁରି କିଛି ମେଢ଼ ରହିଗଲା, ଯାଇକି ଦର୍ଶନ କରିପାରିଲିନି। ଆଉ କେଉଁଦିନ ଆସିଲେ ଆପଣମାନଙ୍କୁ ଆଉ କିଛି ମେଢ଼ ଦେଖେଇବି। ଯାଇକି ମା ତ ରହିବେ ଆହୁରି 7 ଦିନ ପର୍ଯ୍ୟନ୍ତ ମା ରହିବେ, ବିଜେ ପୂଜା ପାଇବେ। ତାପରେ ଆଉ କିଛି ମେଢ଼ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ଏତିକି। ଆଉ କିଛି ନୂତନ ବ୍ଲଗ୍ରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।